ଭାରତରେ ଯେମିତି ଗଳି କନ୍ଦିରେ କ୍ରିକେଟ ପାଇଁ କ୍ରେଜ୍ ଦେଖିବାକୁ ମିଳେ, ସେହିଭଳି କ୍ରେଜ୍ କିଛି ସ୍ଥାନରେ କୁସ୍ତି ପାଇଁ ମଧ୍ୟ ଦେଖିବାକୁ ମିଳେ। ବିଶେଷ କରି ହିନ୍ଦୀ ବେଲ୍ଟରେ କୁସ୍ତି ବହୁତ ଲୋକପ୍ରିୟ। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଭଳି ରାଜ୍ୟରେ ଘରେ ଘରେ କୁସ୍ତିର ପରମ୍ପରା ରହିଆସିଛି। ତେବେ ଯେବେ ବି କୁସ୍ତିକୁ ନେଇ କଥା ଉଠେ, ତେବେ ଆଖି ଆଗକୁ ବଲିଉଡ ଫିଲ୍ମ ଦଙ୍ଗଲର ଦୃଶ୍ୟ ଆସିଯାଏ। ଫୋଗାଟ ସିଷ୍ଟର୍ସଙ୍କ କୁସ୍ତି କାହାଣୀ ମନେ ପଡ଼ିଯାଏ। ହରିୟାଣାର ଫୋଗାଟ ପରିବାର କୁସ୍ତି ପାଇଁ କେବଳ ଦେଶରେ ନୁହେଁ, ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ବିଶେଷ କରି ଟୋକିଓ ଅଲିମ୍ପିକ୍ସରେ କୁସ୍ତି ସମୟରେ ଯେତେବେଳେ ବିଦେଶୀ ଭାଷ୍ୟକାରମାନେ ଫୋଗାଟ ପରିବାରର ଉଦାହରଣ ଦିଅନ୍ତି, ସେତେବେଳେ ଏମାନଙ୍କ ପ୍ରସିଦ୍ଧିର ପ୍ରମାଣ ମିଳିଯାଏ। ଫିଲ୍ମ ଦଙ୍ଗଲ ମହାବୀର ଫୋଗାଟ ଏବଂ ତାଙ୍କ ଦୁଇ ଝିଅ ଗୀତା ଓ ବବିତାଙ୍କୁ ଅନେକ ସୁନାମ ତ ଆଣିଦେଲା, କିନ୍ତୁ ଅଲିମ୍ପିକ୍ସରେ ପଦକ ଜିତି ନ ପାରିବା ଏହି ପରିବାରର ଅଫସୋସ ହୋଇ ରହିଯାଇଛି। ମହାବୀରଙ୍କ ଚାରି ଝିଅ ମଲ୍ଲଯୋଦ୍ଧା ହୋଇଥିଲେ ବି କେହି ଅଲିମ୍ପିକ ପଦକ ଜିତିପାରି ନାହାନ୍ତି। ତେବେ ମହାବୀରଙ୍କ ଝିଆରୀ ଭିନେଶ ଫୋଗଟ ଏଥର ଟୋକିଓରେ ପଦକର ସବୁଠୁ ବଡ଼ ଦାବିଦାର ହୋଇଥିଲେ ବି ପଦକ ଜିତିପାରିଲେନି। ହେଲେ ବର୍ତ୍ତମାନ ଟୋକିଓ ଅଲିମ୍ପିକ୍ସର ଶେଷ ପର୍ଯ୍ୟାୟରେ ଫୋଗାଟ ପରିବାରକୁ ଅଲିମ୍ପିକ୍ସ ପଦକ ମିଳିଯାଇଛି। ତେବେ ଆପଣ ଭାବୁଥିବେ ଯେ ଯଦି ଫୋଗଟଙ୍କ କୌଣସି ଝିଅ ପଦକ ଜିତି ନାହାନ୍ତି, ତେବେ ଏହି ପରିବାରକୁ ପଦକ ମିଳିଲା କେମିତି? ବାସ୍ତବରେ ଫୋଗଟ ପରିବାରକୁ ବ୍ରୋଞ୍ଜ ପଦକ ଉପହାର ଦେଇଛନ୍ତି ଜ୍ୱାଇଁ ବଜରଙ୍ଗ ପୁନିଆ। ରେସଲର ବଜରଙ୍ଗ ପୁନିଆ 65 କିଲୋଗ୍ରାମ ଫ୍ରିଷ୍ଟାଇଲ ବର୍ଗରେ ଡୁଲେଟ୍ ନିଆଜ ବେକୋଭକୁ ପରାସ୍ତ କରି ବ୍ରୋଞ୍ଜ ପଦକ ଜିତିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଏହା ଭାରତ ପାଇଁ ଥିଲା ଷଷ୍ଠ ପଦକ। ବ୍ରୋଞ୍ଜ ବିଜେତା ବଜରଙ୍ଗ ପୁନିଆ ହେଉଛନ୍ତି ମହାବୀର ଫୋଗାଟଙ୍କ ସାନ ଝିଅ ସଙ୍ଗୀତା ଫୋଗାଟଙ୍କର ସ୍ୱାମୀ। ଗତ ନଭେମ୍ବର ମାସରେ ଦୁହେଁ ବିବାହ କରିଥିଲେ। ତେଣୁ ଏହି ପରିବାରକୁ ପରୋକ୍ଷରେ ହେଲେ ବି ଏକ ପଦକ ଉପହାର ମିଳିଛି। ମହାବୀରଙ୍କ ଯେଉଁ ସ୍ୱପ୍ନକୁ ଝିଅ କି ଝିଆରୀ ପୂରା କରିପାରିଲେ ନାହିଁ, ଆଜି ତାହା ଜ୍ୱାଇଁ ପୂରା କରିଦେଲେ। ଆଉ ଏଥିପାଇଁ ମହାବୀର ବେଶ ଖୁସି ବି ଅଛନ୍ତି। Bureau report, Nandighosh digital.